ଜିଲ୍ଲାର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଜିତୁଙ୍କୁ ଗତ 13 ତାରିଖ ଏକ ନିର୍ଦ୍ଦିଷ୍ଟ ଦଳର ସମର୍ଥକ ଦୁର୍ବୃତ୍ତମାନେ ଠେଙ୍ଗାବାଡ଼ି ମାରଣାସ୍ତ୍ରରେ ଆକ୍ରମଣ କରିବା ସଙ୍ଗେ ସଙ୍ଗେ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଜୀବନରୁ ମାରିଦେବା ପାଇଁ ପୂର୍ବତନ ବିଧାୟକ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏହି ଆକ୍ରମଣ ଘଟଣା ଅଭିଯୋଗରେ 4 ଜଣଙ୍କୁ ଏସ୍ଡିପିଓଙ୍କ ନେତୃତ୍ୱ ପୋଲିସ ଗିରଫ କରିଛି। ମୁଖ୍ୟ ଆସାମୀମାନେ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନ ଚଢ଼ାଉ ଜାରି ରଖିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ସୁରେଶ ସାମଲ, ସୁଶାନ୍ତ ସାମଲ, ରାଜେନ୍ଦ୍ର ବାରିକ, ଅରୁଆ ଗ୍ରାମର କୁମାରୀ ଗ୍ରାମର ମନୋଜ ଦାସ। ସୂଚନାଯୋଗ୍ୟ ଯେ ପୂର୍ବତନ ବିଧାୟକ ଅରୁଆରେ ଅନୁଷ୍ଠିତ ମା ହିଙ୍ଗୁଳା ଯଜ୍ଞ ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ। ପୋଲିସ ଉପସ୍ଥିତିରେ ଏଭଳି କାଣ୍ଡ ଘଟିଥିଲା। ପୋଲିସ ନୀରବଦ୍ରଷ୍ଟା ସାଜିଥିଲା। ପୂର୍ବତନ ବିଧାୟକ ଏ ସମ୍ପର୍କରେ ଯାଜପୁର ଏସ୍ପିଙ୍କୁ ସୂଚନା ଦେଇଥିଲେ। ଦୁର୍ବୃତ୍ତମାନେ ବର୍ତ୍ତମାନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ବୋଲି ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବିଧାୟକ ଶ୍ରୀ ସାହୁ ଏହାକୁ ଖଣ୍ଡନ କରିଥିଲେ। ଏହି ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ବିଧାୟକ ପୂର୍ବତନ ବିଧାୟକ ମଧ୍ୟରେ ଚାଲିଛି। ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ଥାନାରେ ପୃଥକ ପୃଥକ ଅଭିଯୋଗ ଧର୍ମଶାଳାରେ ହୋଇଛି। ପୋଲିସ ଅଭିଯୋଗ ଉପରେ ତଦନ୍ତ ଜାରି ରଖିଛି। ଅରୁଆ ଗ୍ରାମର 3 ଜଣ ଓ କୁମାରୀ ଗ୍ରାମର ଜଣକୁ ଗିରଫ କରିଛି। ସେମାନଙ୍କୁ ଚଣ୍ଡିଖୋଲ କୋର୍ଟ ପଠାଇ ଦିଆଯାଇଛି। 3 ଜଣଙ୍କ ଜାମିନ ନାମଞ୍ଜୁର ହୋଇଛି, ଜଣକୁ ଜାମିନ ମିଳିଛି। ଧର୍ମଶାଳା ଅଶାନ୍ତ ହୋଇପଡ଼ିଛି। ପୋଲିସ ଉପସ୍ଥିତିରେ ଗଣ୍ଡଗୋଳ ହେବା, ଗଣ୍ଡଗୋଳକାରୀମାନଙ୍କୁ ଘଟଣାସ୍ଥଳରେ ଗିରଫ ନ କରିବା ପୋଲିସର ପରିବାର ପଣିଆ ଓ ଜିଲ୍ଲାର ଆଇନ ଶୃଙ୍ଖଳାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।